ଓଡ଼ିଶା ମୁହାଁ ହେବାରେ ଲାଗିଲାଣି ମହାବଳ ବାଘ।ସ୍ଥାନୀୟ ଲୋକେ ଭୟଭୀତ। ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନଗୁଡ଼ିକରେ ମହିଷୀ, ଗାଈ ଏବଂ ଛେଳିକୁ ଶିକାର କରିବା ପରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ବାଘଟି ଆମ ଓଡ଼ିଶା ମୁହାଁ ହୋଇ ସୀମାନ୍ତ ପଟାଙ୍ଗୀ ବ୍ଲକର ତଳଗୋଲୁରା ପଞ୍ଚାୟତ ଦିଗକୁ ଯାଉଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ସୋମବାର ରାତ୍ରି ସମୟରେ ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲାର ବଣ୍ଡାପାଲି ମାଣ୍ଡାଲମ ବ୍ଲକ ଅନ୍ତର୍ଗତ କୋଟାପାଲେମ ପଞ୍ଚାୟତର ସିଭୁଡ଼ିପାଲେମ ଗ୍ରାମର ଏକ ଗାଈକୁ ଶିକାର କରିବା ପରେ ମହାବଳ ବାଘଟି ମଙ୍ଗଳବାର ସେଠାରୁ ଆନ୍ଧ୍ର ଆଡ଼କୁ ନ ଆଗେଇ ସେଠାରୁ ଓଡ଼ିଶା ମୁହାଁ ହୋଇଥିବା ବେଳେ ଓଡ଼ିଶା ସୀମାନ୍ତ ପଟାଙ୍ଗୀ ବ୍ଲକର ତଳଗୋଲୁରା ପଞ୍ଚାୟତଠାରୁ 45 କିମି ଦୂରରେ ରହିଥିବା ବିଜୟନଗର ଜିଲ୍ଲାର ଅନ୍ତର୍ଗତ ମେଣ୍ଡାଟା ମଣ୍ଡଳମର କିଛି ଗ୍ରାମରେ ପାଦଚିହ୍ନ ଦେଖିବାକୁ ମିଳିଥିବା ନେଇ ସୂଚନା ମିଳିଅଛି। ଓଡ଼ିଶା ସୀମାରେ ଥିବା ଗାଁ ଲୋକେ ଏହିଭଳି ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କୋରାପୁଟରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।